ରାଜନୈତିକ ପ୍ରେସରରେ ଆଇଆଇସି ବଦଳି। ହଁ ଆଜ୍ଞା, ଆପଣଙ୍କୁ କଥାଟା ଶୁଣିଲେ ବୋଧେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। କଟକ ଜିଲ୍ଲା ଅଧୀନରେ ଯାଉଥିବା ନିଆଳି ଥାନାର ଆଇଆଇସି ତପନ ରାଉତଙ୍କ ବଦଳି। ତପନ ରାଉତ ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର। ସେ ମଧ୍ୟ ତାଙ୍କ ସତ୍କର୍ମ ପାଇଁ କେତେ ଆୱାର୍ଡ଼ ଓ ପୁରସ୍କୃତ ପାଇଛନ୍ତି ଏବଂ ସେ ଯେଉଁ ଥାନାକୁ ଯାଆନ୍ତି, ସେ ଅଞ୍ଚଳର ଗରିବ ଜନସାଧାରଣମାନେ ତାଙ୍କ ଉଦାର ମନୋଭାବ ଓ ସତ୍କର୍ମ ପାଇଁ ତାଙ୍କୁ ବହୁତ ଭଲ ପାଆନ୍ତି। ସେ କୌଣସି ରାଜନୈତିକ ଦଳକୁ ସପୋର୍ଟ କରି କର୍ମ କରିନାହାନ୍ତି। ତାଙ୍କ ଆଖିରେ ସମସ୍ତେ ସମାନ। ଆଜକୁ କିଛି ଦିନ ତଳେ ନିଆଳି ଥାନା ଅଧୀନରେ ଯାଉଥିବା ପଥରକଣା ଗ୍ରାମରେ ଦୁଇ ଦଳ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବନ୍ଧୁକ, ଛୁରା ମାଡ଼ ମଧ୍ୟ ହୋଇଥିଲା। ଉଭୟ ପକ୍ଷଙ୍କ ତରଫରୁ ନିଆଳି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଇଆଇସି ତପନ ରାଉତ କାହା କଥା ନ ଶୁଣି ଉଭୟ ପକ୍ଷଙ୍କୁ କୋର୍ଟ ଚାଲାଣ କରିଦେଇଥିଲେ। କୋର୍ଟ ଚାଲାଣ କରିବା ପରେ ବିଜେପି କିଛି କର୍ମୀ ଥାନା ଘେରାଉ ମଧ୍ୟ କରିଥିଲେ, ଯାହାର କଥା ଆଇଆଇସି ତପନ ରାଉତ ଶୁଣିନଥିଲେ। ରାଜନୈତିକ ପ୍ରେସର ଦ୍ୱାରା ଏତଲା ଦେବାର 20 ଦିନ ଭିତରେ ନିଆଳି ଥାନାରୁ ଅନ୍ୟତ୍ର ବଦଳି କରାଗଲା। ଏହା କେତେଦୂର ଠିକ୍? ଆମ୍ଭେ ନିଆଳି ଅଞ୍ଚଳବାସୀ ସରକାରଙ୍କୁ ଏତିକି ଅନୁରୋଧ କରୁଅଛୁ ଯେ ଆଇଆଇସି ତପନ ରାଉତଙ୍କୁ ପୁନର୍ବାର ନିଆଳି ଥାନାକୁ ଅଣାଗଲେ ଆମ୍ଭେ ଶାନ୍ତିରେ ବସବାସ କରିପାରିବୁ। Bureau report, Dhanush Express